Reporters Today, Odisha's fastest growing web news channel.
ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ତାଙ୍କ ବୋହୂ ବର୍ଷା ସୋନି ଓ ପୁଅ ରାଜଶ୍ରୀ ବିଜେପିରେ ମିଶିବା ପରେ ବିଜେଡି ପ୍ରଶ୍ନ କରୁଛି, 2014ରେ କାହିଁକି ଇସ୍ତଫା ଦେଇନଥିଲେ? ଯଦି ଟିକେଟ ମିଳିବା ସ୍ୱାଭିମାନର କଥା, ଗତ 2014 ନିର୍ବାଚନରେ ରଘୁଙ୍କ ଟିକେଟ କଟାଯାଇଥିଲା। ସେତେବେଳେ କାହିଁ ଚୁପ୍ ରହିଥିଲେ ରଘୁ? ସେତେବେଳେ ଏ ସ୍ୱାଭିମାନ କେଉଁଠି ଥିଲା ବୋଲି ପ୍ରଶ୍ନ କରୁଛି ବିଜେଡି। କ'ଣ ବୋହୂଙ୍କ ଦ୍ୱାରା ହୋଇଥିବା ଯୌତୁକ ନିର୍ଯାତନା ମାମଲାରେ ଫସି ଯାଇଥିଲେ ଓ ସବୁ ଅସନ୍ତୋଷକୁ ପିଇ ଯାଇଥିଲେ ନୀଳକଣ୍ଠ ପରି? ସମସ୍ତଙ୍କୁ ମନେ ଥିବ, ଗତ 2013ରେ ବର୍ଷା ତାଙ୍କ ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ଆଣିଥିଲେ। ଏଥିନେଇ ରଘୁଙ୍କ ମନ୍ତ୍ରୀପଦ ମଧ୍ୟ ଚାଲିଯିବା ସହିତ ତାଙ୍କ ପରିବାରକୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ସବୁ ଗଣମାଧ୍ୟମରେ ବର୍ଷା ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ତୁହାକୁ ତୁହା ଅଭିଯୋଗ ଆଣୁଥିଲେ। ସେତେବେଳେ ବିଜେଡି ଦଳ ଥିଲା ତାଙ୍କ ପାଇଁ ସୁରକ୍ଷିତ ଆଶ୍ରୟ। ଏହା ମଧ୍ୟରେ ବିଜେଡି 2014 ନିର୍ବାଚନରେ ରଘୁଙ୍କୁ ଟିକେଟ କାଟିଦେଲେ। ଯୌତୁକ ମାମଲା ରଘୁଙ୍କ ମୁଣ୍ଡ ଉପରେ ଖଣ୍ଡା ପରି ଲଟକିଥିଲା। ତେଣୁ ଜୋକ ମୁହଁରେ ଲୁଣ ପଡ଼ିଲେ ଯେଉଁ ଅବସ୍ଥା, ସେଇ ଅବସ୍ଥା ହୋଇଥିଲା ରଘୁଙ୍କର ବୋଧେ। 2016ରେ ବୋହୂମା ତାଙ୍କର ଅଭିଯୋଗ ପ୍ରତ୍ୟାହାର କରିନେଲେ। ସମସ୍ତେ ଏକ ହୋଇଗଲେ। ମିଡିଆ ଆଗରେ ବେଲଜ୍ୟାକ ପରି କେକ୍ କାଟି ଖୁଆଖୁଇ ହେଲେ ବର୍ଷା ଓ ରାଜା। ଚଳିତ ନିର୍ବାଚନ ବେଳକୁ ଆଉ ରଘୁଙ୍କ ମୁହଁରେ ଯୌତୁକ ନିର୍ଯାତନାର ଲୁଣ ନଥିଲା। ଏବେ ତାଙ୍କ ବୋହୂ ଗୋଟାପଣେ ତାଙ୍କ ଅଲିଅଳି ଓ ସେ ବୋହୂମାଙ୍କ ଦେବତା ତୁଲ୍ୟ ଶ୍ୱଶୁର। ତେଣୁ ଟିକେଟ କାଟ ଖାଇବାକୁ ସହିବେ କେମିତି? ଯେଉଁ ଦଳ ତାଙ୍କ ପାଇଁ ସୁରକ୍ଷିତ ସ୍ଥାନ ଥିଲା, ସେହି ଦଳ ସହ ସେ ବେଇମାନି କରିବାକୁ ଆଉ ଡରନ୍ତି କାହିଁ ବୋଲି ବିଜେଡି ଶିବିରରେ ଚର୍ଚ୍ଚା ହୋଇଛି। Bureau report, Reporters Today.